ରାଉରକେଲାରେ ଚାଲିଛି ଇଡିର ଚଢାଉ। ରାଉରକେଲା ଅଞ୍ଚଳର ଜଣେ ଜଣାଶୁଣା ଚାଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦୱାଲଙ୍କ ବିଶ୍ରା ଡାହାର ଛକ ନିକଟରେ ଥିବା କାର୍ଯ୍ୟାଳୟରେ ଚଢାଉ ଚାଲିଛି। ଏକା ସାଙ୍ଗରେ ଅଜୟଙ୍କ ବାସଭବନ ଓ କାର୍ଯ୍ୟାଳୟ ସହିତ ତାଙ୍କ ବ୍ୟବସାୟିକ ଗୋଦାମ ଘରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ତେବେ ଆଜି ସକାଳ 8ଟା ସମୟରୁ ଏହି ରେଡ୍ ଚାଲିଛି। ଭୁବନେଶ୍ୱର ଓ ରାଞ୍ଚିରୁ 20 ଜଣିଆ ଇଡିର ଦୁଇଟି ଟିମ୍ ଆସି ଏହି ରେଡ୍ ଜାରି ରଖିଛନ୍ତି। ଚାଟାର୍ଡ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ଏହି ବ୍ୟକ୍ତିଙ୍କ ଅନେକ ଟ୍ରେଡିଂ ବ୍ୟବସାୟ ମଧ୍ୟ ରହିଛି। ତେବେ ଟିକସ ଫାଙ୍କିବା କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଥିବା ଅନୁମାନ କରାଯାଉଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।